କ୍ଷତିପୂରଣ ଦାବିରେ ରାଜରାସ୍ତାରେ ମୃତଦେହ ରଖି ଆନ୍ଦୋଳନରେ ସମ୍ପର୍କୀୟ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଦୁଳ୍କିବନ୍ଦ ଗାଁର ଟିଲ ରାଉତ ତାଙ୍କର 5 ବର୍ଷ ପୁଅକୁ ଜ୍ୱର ହେବାରୁ ନିକଟରେ ଥିବା ଜୟପାଟଣା ମେଡିକାଲକୁ ନେବା ପାଇଁ ବାହାରିଥିଲେ। ବାଇକ୍ରେ ପୁଅକୁ ବସାଇ ଯାଉଥିବା ସମୟରେ ବିଜମରା ଛକ ନିକଟରେ ସାମ୍ନାପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଟିଲ ରାଉତଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପୁଅ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। କ୍ଷତିପୂରଣ ଦାବିରେ ପରିବାର ଏବଂ ଗ୍ରାମବାସୀ ଜୁନାଗଡ଼ ମୁଖିଗୁଡ଼ା ରାଜ୍ୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ପୋଲିସ ଏବଂ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଥିବା ଜଣାପଡ଼ିଛି।
ତ ତାଙ୍କର 3 ବର୍ଷର ଛୁଆ ଗୋଟେ, ସେ ବାଇକ୍ରେ ଯାଉଥିଲେ ସାର୍। ତାଙ୍କେ ଆକ୍ସିଡେଣ୍ଟ ଯେନ୍ ଦୁର୍ଘଟଣା ଗ୍ରସ୍ତ ହେଇଛେ, ସେ ଭାଇ ଏକ୍ସପାୟାର୍ଡ କରିଗଲେ। ତାଙ୍କର ସେ ଛୋଟ ଛୁଆ ବି ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛନ୍, ସେ ବୁର୍ଲା ହସ୍ପିଟାଲ ଆଡ଼ମିଟ୍। ତ ତାଙ୍କର କିଛି ପ୍ରତିପୋଷଣ ଯେନ୍ ତାଙ୍କର ପରିବାର, ଚାରିଟା ଝିଅ ଅଛନ୍, ପୁଅ ଗୋଟେ ଅଛନ୍, ତାଙ୍କର ପରିବାରରେ କେହି ନାଇଁ ନା। ତ ତାଙ୍କେ କିଛି ଗୋଟେ ସାହାଯ୍ୟ, ଅର୍ଥ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ସେ ଯେ ଯେନ୍ ବ୍ୟକ୍ତି ଦୁର୍ଘଟଣା ଘଟେଇଛନ୍ ତାଙ୍କ ତରଫରୁ କିଛି ଅର୍ଥ ସାହାଯ୍ୟ ନିମନ୍ତେ ଆମେ ସେ ଭାଇକୁ ଆମେ ସପୋର୍ଟ କରିଛୁଁ।
କ୍ଷତିପୂରଣ ଦାବିରେ ରାଜରାସ୍ତାରେ ମୃତଦେହ ରଖି ଆନ୍ଦୋଳନରେ ସମ୍ପର୍କୀୟ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଦୁଳ୍କିବନ୍ଦ ଗାଁର ଟିଲ ରାଉତ ତାଙ୍କର 5 ବର୍ଷ ପୁଅକୁ ଜ୍ୱର ହେବାରୁ ନିକଟରେ ଥିବା ଜୟପାଟଣା ମେଡିକାଲକୁ ନେବା ପାଇଁ ବାହାରିଥିଲେ। ବାଇକ୍ରେ ପୁଅକୁ ବସାଇ ଯାଉଥିବା ସମୟରେ ବିଜମରା ଛକ ନିକଟରେ ସାମ୍ନାପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଟିଲ ରାଉତଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପୁଅ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। କ୍ଷତିପୂରଣ ଦାବିରେ ପରିବାର ଏବଂ ଗ୍ରାମବାସୀ ଜୁନାଗଡ଼ ମୁଖିଗୁଡ଼ା ରାଜ୍ୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ପୋଲିସ ଏବଂ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଥିବା ଜଣାପଡ଼ିଛି।
ତ ତାଙ୍କର 3 ବର୍ଷର ଛୁଆ ଗୋଟେ, ସେ ବାଇକ୍ରେ ଯାଉଥିଲେ ସାର୍। ତାଙ୍କେ ଆକ୍ସିଡେଣ୍ଟ ଯେନ୍ ଦୁର୍ଘଟଣା ଗ୍ରସ୍ତ ହେଇଛେ, ସେ ଭାଇ ଏକ୍ସପାୟାର୍ଡ କରିଗଲେ। ତାଙ୍କର ସେ ଛୋଟ ଛୁଆ ବି ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛନ୍, ସେ ବୁର୍ଲା ହସ୍ପିଟାଲ ଆଡ଼ମିଟ୍। ତ ତାଙ୍କର କିଛି ପ୍ରତିପୋଷଣ ଯେନ୍ ତାଙ୍କର ପରିବାର, ଚାରିଟା ଝିଅ ଅଛନ୍, ପୁଅ ଗୋଟେ ଅଛନ୍, ତାଙ୍କର ପରିବାରରେ କେହି ନାଇଁ ନା। ତ ତାଙ୍କେ କିଛି ଗୋଟେ ସାହାଯ୍ୟ, ଅର୍ଥ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ସେ ଯେ ଯେନ୍ ବ୍ୟକ୍ତି ଦୁର୍ଘଟଣା ଘଟେଇଛନ୍ ତାଙ୍କ ତରଫରୁ କିଛି ଅର୍ଥ ସାହାଯ୍ୟ ନିମନ୍ତେ ଆମେ ସେ ଭାଇକୁ ଆମେ ସପୋର୍ଟ କରିଛୁଁ।
କ୍ଷତିପୂରଣ ଦାବିରେ ରାଜରାସ୍ତାରେ ମୃତଦେହ ରଖି ଆନ୍ଦୋଳନରେ ସମ୍ପର୍କୀୟ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଦୁଳ୍କିବନ୍ଦ ଗାଁର ଟିଲ ରାଉତ ତାଙ୍କର 5 ବର୍ଷ ପୁଅକୁ ଜ୍ୱର ହେବାରୁ ନିକଟରେ ଥିବା ଜୟପାଟଣା ମେଡିକାଲକୁ ନେବା ପାଇଁ ବାହାରିଥିଲେ। ବାଇକ୍ରେ ପୁଅକୁ ବସାଇ ଯାଉଥିବା ସମୟରେ ବିଜମରା ଛକ ନିକଟରେ ସାମ୍ନାପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଟିଲ ରାଉତଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପୁଅ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। କ୍ଷତିପୂରଣ ଦାବିରେ ପରିବାର ଏବଂ ଗ୍ରାମବାସୀ ଜୁନାଗଡ଼ ମୁଖିଗୁଡ଼ା ରାଜ୍ୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ପୋଲିସ ଏବଂ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଥିବା ଜଣାପଡ଼ିଛି।
ତ ତାଙ୍କର 3 ବର୍ଷର ଛୁଆ ଗୋଟେ, ସେ ବାଇକ୍ରେ ଯାଉଥିଲେ ସାର୍। ତାଙ୍କେ ଆକ୍ସିଡେଣ୍ଟ ଯେନ୍ ଦୁର୍ଘଟଣା ଗ୍ରସ୍ତ ହେଇଛେ, ସେ ଭାଇ ଏକ୍ସପାୟାର୍ଡ କରିଗଲେ। ତାଙ୍କର ସେ ଛୋଟ ଛୁଆ ବି ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛନ୍, ସେ ବୁର୍ଲା ହସ୍ପିଟାଲ ଆଡ଼ମିଟ୍। ତ ତାଙ୍କର କିଛି ପ୍ରତିପୋଷଣ ଯେନ୍ ତାଙ୍କର ପରିବାର, ଚାରିଟା ଝିଅ ଅଛନ୍, ପୁଅ ଗୋଟେ ଅଛନ୍, ତାଙ୍କର ପରିବାରରେ କେହି ନାଇଁ ନା। ତ ତାଙ୍କେ କିଛି ଗୋଟେ ସାହାଯ୍ୟ, ଅର୍ଥ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ସେ ଯେ ଯେନ୍ ବ୍ୟକ୍ତି ଦୁର୍ଘଟଣା ଘଟେଇଛନ୍ ତାଙ୍କ ତରଫରୁ କିଛି ଅର୍ଥ ସାହାଯ୍ୟ ନିମନ୍ତେ ଆମେ ସେ ଭାଇକୁ ଆମେ ସପୋର୍ଟ କରିଛୁଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।